ଜୁହାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଭଗବାନଙ୍କର ଦୟାରୁ, ଆଉ ମୁଇଁ ଭଲ୍ ଅଛେ। ଆଜି ଆମେ ଆସିଛୁ କଣ୍ଟିଆଗଡ଼, ଗଞ୍ଜାମ। ଗଞ୍ଜାମରେ ଅଛି ଏଇ କଣ୍ଟିଆଗଡ଼ଟା। ତ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଆଉ ଦେଖୁନ୍, ଇନେ ଏଇଟା ଅଛି ଲଙ୍କା ଭିନୁଆ ଗଛ, ଯେନ୍ଟାକି କାଜୁ ଗଛ ଆମେ କହୁଛୁ। ମୁଇଁ ଏଇଟା ଛାତ ଉପରେ ଅଛି। ଆମକୁ ଯେନ୍ ରୁମ୍ଟା ଦେଇଛନ୍, ସେଇ ପାଖରେ ନା ଏଇ ଛାତଟା ଅଛି। ଦେଖୁନ୍, କେତେ ସାରା ଗଛ ଅଛି ଟିକେ ଇନକେ ଦେଖୁନ୍। କାଜୁ ବଣ କହିଲେ ବି ଚଲବା, ହେତ୍କି ସାରା ଗଛ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ କିଛି ଇଣ୍ଟରେଷ୍ଟିଂ ଆପଣମାନଙ୍କ ଲାଗି ନେଇକରି ଆସୁଛେ। ତ ଯେନ୍ତା କି ମୁଇଁ ଆପଣମାନଙ୍କୁ ବତାଉଥିଲି କି ଆମେ ଆସିଗଲୁନ ବୋଲିକିରି, ତ ଏଇଟା ପହଞ୍ଚିଲା ପରେ ହେଟା ଛାତ ଉପରକେ ଟିକେ ଗଲୁ। ଆଉ ଏବେ ଅଛୁ ଦେଖୁନ୍ ରୁମ୍ରେ। ଇ ରୁମ୍ଟା ଆମକୁ ଦେଇଛନ୍। ଇ ଭିତରେ ଆଉ ଗୋଟେ ବି ରୁମ୍ ଅଛେ। ଦେଖୁନ୍, ଏଇଟା ଗୋଟେ ରୁମ୍ ଏ। ତ ଆମର ଷ୍ଟାଫ୍ ବାଲାକୁ ବି ଦେଇଛନ୍ ତଲେ ଦୁଇଟା ରୁମ୍। ଦେଖୁନ୍, ଏଇଟା ହେଉଛି ରୁମ୍। ମୁଇଁ ବି ଦିଶୁଛେ ଗ୍ଲାସ୍ ଲାଗି। ଆଉ ଗୋଟେ ରୁମ୍ ଦେଖୁନ୍। ଇନେ ଟିକେ ବେଶୀ ଭଲ ଲାଗୁଛେ, କାଏଁ କି ଇନ ଏସି ଅଛେ। ଏବେ ମୁଇଁ ରେଡ଼ି ହେମି। 7 ବଜେ ଷ୍ଟାର୍ଟ ହେବା କହୁଛନ୍ ପ୍ରୋଗ୍ରାମ। ଇହାଦେ ଟାଇମ୍ ହେଇଛେ 6:14। ହେଇ 15 ମିନିଟ୍, ଅଧା ଘଣ୍ଟାରେ ରେଡ଼ି ହେଇଯିମି। ଷ୍ଟାଫ୍ ବାଲାକୁ ସମସ୍ତଙ୍କୁ ଟିଫିନ୍ ପତର ଦେଇକିନା, ଚାହା ଦେଇକିନା ଷ୍ଟେଜ୍କେ ନିଅ ବୋଲିକିରି କୁହାହେଲାନ। ତ ସେମାନେ ଯିବେ। ବାପା ଯାଇଛନ୍ ତଲକେ ଷ୍ଟାଫ୍ ବାଲକର ରୁମ୍କେ, ସେମାନଙ୍କୁ ଜଲ୍ଦି ନାସ୍ତା କରେଇକିରି ଷ୍ଟେଜ୍ ନିକେ ନେବାର୍ ଲାଗି। ଆଉ ମୁଇଁ ଏଇଟା ଅଛେ ଦେଖୁନ୍। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ପ୍ରୋଗ୍ରାମ କେନ୍ତା କେନ୍ତା କାଣା ହଉଛେ, ନୂଆ ଏରିଆ, ନୂଆ ଏରିଆ ମାନେ କି ଗଞ୍ଜାମ, ଆମେ କି ଇତାର ଆଗରୁ କେବେ ନାଇଁ ଆସିତେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏନ୍ତା ଥାଉ, ଏନ୍ତା ନୂଆ ନୂଆ ଏରିଆ ଆମେ ପ୍ରୋଗ୍ରାମ ଯାଉଥିସୁଁ, କରୁଥିସୁଁ ପ୍ରୋଗ୍ରାମ। ଗୋଟେ ଜିନିଷଟେ ବହୁତ ଖୁସି ଲାଗ୍ସି କି ଯାହା ବି ହଉ, ଆମର ପଶ୍ଚିମ ଓଡ଼ିଶାରୁ ଆସିକିରି ଆମେ ଇଆଡ଼େ ପ୍ରୋଗ୍ରାମ କରୁଛୁ ବୋଲି ଭଲ୍ ଲାଗ୍ସି। ଆମର୍ ସାଇଡ଼୍ର ତ ହେନ୍ତି ବି ସମସ୍ତେ ସବୁବେଲେ ପ୍ରୋଗ୍ରାମ ଆମେ ମାନେ କରୁଛୁ, ଲେକିନ୍ ନୂଆ ନୂଆ ଏରିଆ ହେଲେ ନିଜକେ ଆଉ ଟିକେ ଖୁସି ଲାଗ୍ସି କି ଯାହା ବି ହଉ, ଏତ୍କି ଦୂରିଆରୁ ଆମକୁ ଡାକୁଛନ୍ ବୋଲି। ଆଉ ଏସବୁ ୟୁଟ୍ୟୁବ୍ର କମାଲ ଏ, ସମସ୍ତେ ୟୁଟ୍ୟୁବ୍ରେ ଦେଖିକରି ପ୍ରୋଗ୍ରାମ ଲାଗି କଣ୍ଟାକ୍ଟ କରୁଛନ୍ ନମ୍ବର ନେଇକିନା। ତ ଆପଣମାନଙ୍କୁ ବତାଉଛେ ମୁଇଁ କେନ୍ତା କେନ୍ତା ହେବା ପ୍ରୋଗ୍ରାମ। ନୂଆ ଏରିଆ, ସବୁ ନୂଆ ଏ। ବହୁତ ଅଥା ଲାଗୁଛେ, କାହିଁକି ବୋଇଲେ ସକାଲୁ ବାହାରିଲୁ 9:30କେ ଆଉ ଏନ୍କେ ପହଞ୍ଚିଲୁ 5 ବଜେ। ବହୁତ ହି ଦୁରିଆ ଏ। ଦୂର କହିଲେ ତ ଜାଣିଥିବେ ଆପଣମାନେ କେତେ ଦୁରିଆ ଯେ। ଇ ଗାଁ ନାଁ ହେଉଛି କଣ୍ଟିଆଗଡ଼। କଣ୍ଟିଆଗଡ଼ ଏ ଗାଁ ନାଁ, ଗଞ୍ଜାମ କଣ୍ଟିଆଗଡ଼। ଇ ରୁମ୍ରେ ଟିକେ ଗରମ ଲାଗୁଛେ, ବାକି ସେ ରୁମ୍ ଠିକ୍ ଅଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ରୁମ୍ରେ ବସିଥିଲି। ଆହୁରି ବହୁତ ଜାଗା ଅଛି ଦେଖାବାର୍ ଲାଗି, ଯଦି ସୁବିଧା ହେବା ତ ମୁଇଁ ଆପଣଙ୍କୁ କାଲି ଦେଖଉଛେ, ଯଦି ଯାଇପାରିଲୁ ତ। କାଲି ତ ଦିନ ଯାକ ଆମେ ଇନେ ହିଁ ରହିମୁ, କାହିଁ ଯେ ବୋଇଲେ ଆମରଟା କାଲି ଫେରି ସନ୍ଧ୍ୟାରେ ହିଁ ପ୍ରୋଗ୍ରାମ୍ ଅଛେ, ଆଉ ଦିନ ଯାକ ଇନେ ରହିବାର ଅଛେ। ଯଦି କେନ୍କେ ବାପା ବୁଲିଯିମା କହିବେ ତ ମୁଇଁ ଆପଣଙ୍କୁ ଭିଡ଼ିଓ ଦଉଛେ। ଠିକ୍ ଅଛି।
କୋଟେଶ୍ୱର ଏଇଟା ସେ ରାମ ମହାପ୍ରଭୁ ଏଇଟା କରିଥିଲେ।
ଆମର୍ ବୁଲି ଯିବାଟା ଦେଖୁନ୍, କେନ୍ ଜାଗାକେ ଯିମୁ ଏତ୍କି ବେଲୁ ତ ନାଇଁ କହେଁ, ଆପଣମାନେ ଭିଡ଼ିଓ ଦେଖୁନ୍। ଇନୁ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍। ଜାଗାଟା ବହୁତ ହିଁ ଦେଖବାର୍ ଲାଗି ସୁନ୍ଦର ଲାଗୁଥିଲା। ଆଉ ଏଇ ଜାଗାରେ ମନ୍ଦିରଟେ ଥିଲା ଦେଖୁନ୍। ମନ୍ଦିର ଭିତରକେ ତ ଆମେ ମାନେ ଆଉ ନାଇଁ ଯାଇନ। ଏଇଟା ବୁଲି ଯାଇଥିଲୁ ସକାଳୁ ସକାଳୁ, ନାସ୍ତା ପତର କଲୁ ଆଉ ଏଇଟା ବୁଲି ଗଲୁ। ଇ ପାଖେ ପାଖେ ବୁଲବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଥିଲା, ଲେକିନ୍ ଆମର୍ ପାଖେ ହେତ୍କି ଟାଇମ୍ ନାଇଁ ଥାଇ କି ସବୁ ଜାଗାକେ ବୁଲି ପାରମୁ ବୋଲିକିରି। ବାକି ଅସଲ ଜାଗାକେ ତ ବୁଲି ଗଲୁ, ଯେନ୍କି ବୁଲି ଯାଉଁ କି ନାଇଁ ଯାଉଁ। ଲାଇଭ୍ ବି କରିଥିଲି ମୁଇଁ ଫେସବୁକ୍ରେ। ମୋର୍ ସବୁ ପୋଷ୍ଟ ତ ଆପଣମାନେ ଅଲରେଡ଼ି ଆଗରୁ ଫେସବୁକ୍ରେ ହିଁ ଦେଖି ଦଉଥିବେ, କାଁ ହେଲେ ବେଲେ ମୁଇଁ ଫେସବୁକ୍ରେ ଆଗ ସବୁ ପୋଷ୍ଟ କର୍ସି। ଦେଖୁନ୍, ଇନ ଗୋଟେ ପାର୍କଟେ ଥିଲା। ଦିନ ବେଲା ତ ଭଲ୍ ନାଇଁ ଦିଶୁଥାଇ, ବାକି ରାତିରେ, ଦିନ ବେଲା ବି ଭଲ୍ ଦିଶୁଥିଲା, ଭଲ୍ ନାଇଁ ଦିଶୁଥାଇ ନାଇଁ ସେ, ବାକି ରାତିରେ ଯେତେବେଲେ ଲାଇଟ୍ ଜାଲୁଥିଲେ ନା, ମସ୍ତ ଦିଶୁଥିଲା ପୁରା, ବହୁତ ସୁନ୍ଦର। ହେନ ଯେନ୍ ଅଛି ଗୋଟେ ବନ୍ଦ ଟାଇପ୍ର ନା, ହେ ଭିତରେ ଗୋଟେ ଶିବ ଭଗବାନଙ୍କର ମୂର୍ତ୍ତିଟେ ଅଛି ଆଉ ତାର ଚାରି ସାଇଡ଼୍ରେ ଲାଇଟ୍ ମାନେ ଜଲା ହଉଥିଲା। କର। ଆଉ ମୁଇଁ ଭଲ ଅଛେ। ଆଜି ଗୋଟେ ବହୁତ ହି ସ୍ପେଶିଆଲ ଜାଗାକେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ। ମୁଇଁ ଏଇଟା ଅଛେ ସମୁଦ୍ର କୂଳରେ। ତ ଦେଖୁନ୍, ଦିଶୁଥିବା ଆପଣମାନଙ୍କୁ। ଆମେ ଆସିଛୁ ପ୍ରୋଗ୍ରାମ ଗଣ୍ଟିଆଗଡ଼। ତ ଆମେ ସମସ୍ତେ ଷ୍ଟାଫ୍ ମାନେ ଆସିଛୁ ବୁଲି ସମୁଦ୍ର ନିକେ। ତ ଖରା ବହୁତ ହଉଛେ ଆଉ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛେ, ଆମ ଷ୍ଟାଫ୍ ବାଲକୁ ସମସ୍ତଙ୍କୁ। ତ ଚାଲୁନ୍ ଦେଖମା ସମସ୍ତେ। କାଣା କହିବ ଯେ କହ କହ, କାଣା କାଣା। ତ ଦେଖୁନ୍, ଆମେ ସମସ୍ତେ ଫେସବୁକ୍ ଲାଇଭ୍ କରବାର୍ ଚାହୁଁଛେ, ବଟ୍ କାଁ କର୍ମା, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ଫେସବୁକ୍ ଲାଇଭ୍ ଭଲସେ ହେଇ ନା ପାରିଲା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ହିଁ, ୟୁଟ୍ୟୁବରେ ହିଁ ଦେଖେଇ ଦଉଛେ। ବହୁତ ହି ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ ଆଉ ବହୁତ ବଡ଼ ବଡ଼ ଲହଡ଼ା ମାନେ ଆସୁଛି। ଆପଣମାନଙ୍କୁ ଭିଡ଼ିଓ ଦେଲେ ଆପଣମାନେ ନିଜେ ଜାଣି ହିଁ ପାରବେ ଦେଖିକରି ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ଦେଖଉଛେ। ଇ ଭିଡ଼ିଓକେ ମୁଇଁ ଆଉ ଗୋଟେ ପାର୍ଟ ବନାମି ବୋଲି ଭାବୁଛେଁ। ଏଇଟା ପାର୍ଟ 2 ଏ, ଆଉ ଗୋଟେ ବନାମି, ଯେହେତୁ ଏଇଟା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ମାନେ, ତ ଭଲ୍ ନାଇଁ ଲାଗ୍ବାର୍ ଏଡ଼ିଟିଂ କରବାର୍ ଲାଗି ଆଉ ଆପଣଙ୍କୁ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଏଇଟାକେ ତିନିଟା ପାର୍ଟ କରିଦେମି। ଆଉ ଗୋଟେ ପାର୍ଟ ଇଟା ତ ବେଶୀ ମଜା ନାଇଁ, ସେ ଆର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗ୍ବା। ଆମେ ସମସ୍ତେ ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗଲା। ସମୁଦ୍ର କୂଳରେ ତ ମୋତେ ସ୍ପେସିଆଲି ବହୁତ ପସନ୍ଦ। ପୁରୀ ଗଲେ ବି କିନି ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କଲା ପରେ ଆମେ ଫାଷ୍ଟ ସମୁଦ୍ର କୂଳକେ ହିଁ ଯାଏସୁଁ। ମୋତେ ବହୁତ ଭଲ୍ ଲାଗ୍ସି କେନ୍ତା ଯେ। ଇ ଜାଗାରେ ଯେନ୍ ପବନ ମାର୍ସି ଦେଖୁନ୍ ତ, କେତେ ଶାନ୍ତି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଇ ଜାଗାରେ ପୁରୀନୁ ବି ଆଉ ବଡ଼ ବଡ଼ ଲହଡ଼ା ମାରୁଥିଲା ଦେଖୁନ୍। କେନ୍ତା ଯେ ମୋତେ ପୁରା ବହୁତ ଡର ଲାଗୁଥିଲା ଇ ଲହଡ଼ା ଦେଖିକରି। ମୁଇଁ ତ ଫାଷ୍ଟ ଭାବୁଥିଲି ଇନ କେନ ହେତ୍କି ମାନେ ଖାସ୍ ଲାଗ୍ବା ବୋଲିକରି, ଖାସ୍ ଲାଗ୍ବା ବୋଲିକରି ବେଲେ ନାଇଁ ଦେଖିଥାଇ ନା ଜାଗାଟା। ଲେକିନ୍ ପାନିର କଲର୍ ଦେଖୁନ୍ ତ, ପୁରା ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ଆଉ ବହୁତ ଖୁସ୍ ବି ଲାଗଲା। ଅଚାନକ ଗୋଟେ ତାମାନେ ଜାଗାକେ ଯାଇକରି ଏତ୍କି ଏନ୍ଜୟ କର୍ମୁ ବୋଲି ଆମେ କେହି ନାଇଁ ଭାବିଥାଇ।
ଆଉ ରୁମ୍ରେ ବସିଥିଲେ କାଣା ବୋର୍ ଲାଗ୍ବା ବି, ସେଥିର୍ଲାଗି ଯାଉଁ ହେଲେ ବୁଲିକିରି ଆସ୍ମା ବୋଲି ଭାବ୍ଲୁ। ବେଶୀ ଟାଇମ୍ ନା ରହି, ହେଇ ଘଣ୍ଟେ ପାଖାପାଖି ରହିଥିମୁ, ଗରମ ଲାଗି କହୁନ୍ ତ। ଆଜିର୍ ଭିଡ଼ିଓକେ ଇନ ହିଁ ଏଣ୍ଡ କର୍ମା। ଅପେକ୍ଷା କରୁନ୍ ନେକ୍ସଟ ଭିଡ଼ିଓରେ, ଇତାର ନେକ୍ସଟ ପାର୍ଟ ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସୁଛେ। ଆଜିର୍ ଲାଗି ରହୁଛି।